ଜୟ ଜଗନ୍ନାଥ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ତନ୍ମୟୀ କୁମାର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, 2024 ବର୍ଷ। ଆମ ଗାଁରୁ 4 କିଲୋମିଟର ଦୂର ପାଉଁଶିଆ ଭୀମ ମେଳା, ଯେଉଁଟାକି ଉତ୍ତର ଓଡ଼ିଶାର ପ୍ରସିଦ୍ଧ, 2024 ବର୍ଷ ଆୟୋଜିତ ହେବାକୁ ଯାଉଅଛି। ଆଜି ପବିତ୍ର ଭୈମ ଏକାଦଶୀ। ଆଜି ପାଉଁଶିଆ ଗ୍ରାମ ପାଉଁଶିଆ ଭୀମ ମେଳା କମିଟି ଦ୍ୱାରା ନିକଟ ଜଳାଶୟରୁ ଭୀମଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କ ଘଟ ଉଠିବ। ଆଉ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି 2024 ବର୍ଷ ପାଉଁଶିଆ ଭୀମ ମେଳା ଆୟୋଜିତ କିପରି ହେଉଛି। ଆଜି ତା'ର ପ୍ରଥମ ଷ୍ଟାର୍ଟିଂ ଆଜି ହେଉଛି।
ঝিলিমিলি শাড়ি পরি তুই যাস না, মোর মনের আগুন লাগাই দিস না। ভাবে বলো না, মনে লাগে যে বেদনা। বন্ধু ভাবে বলো না, মনে লাগে যে।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆମ ପାଉଁଶିଆ ଭୀମ ମେଳା ପଡ଼ିଆରେ। 2024 ବର୍ଷ ପାଉଁଶିଆ ଭୀମ ମେଳା ଅନୁଷ୍ଠିତ ହେବାକୁ ଯାଉଅଛି। ଆଜି ହେଉଛି ଭୈମ ଏକାଦଶୀ। ବହୁତ ଆନନ୍ଦ ଉଲ୍ଲାସରେ ପାଉଁଶିଆ ଗ୍ରାମବାସୀ ତଥା ପାଉଁଶିଆ ଭୀମ ମେଳା କମିଟିର ସଦସ୍ୟ ନିକଟ ପତ୍ରାପଦା ଗ୍ରାମ ଜଳାଶୟରୁ ଘଟ ଆଣୁଛନ୍ତି। ବଢ଼ିଆ ସୁନ୍ଦର ଭାବରେ ସ୍ୱାଗତ କରି ଆଣୁଛନ୍ତି। ହରିନାମ ସଂକୀର୍ତ୍ତନ ସହିତ ଡିଜେ ବଜେଇ ପିଲାମାନେ ନାଚି ନାଚି ଆସୁଛନ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖେଇବି 2024 ବର୍ଷ ପାଉଁଶିଆ ଭୀମ ମେଳା।
ମୁଁ ପାଉଁଶିଆ ଗ୍ରାମର ଜଣେ ସଦସ୍ୟ। ଆମର ଏଇ ଭୀମମେଳା 1978 ମସିହାରୁ ଆଜକୁ 24 ବର୍ଷ ମାନେ ପଦାର୍ପଣ କଲାଣି। ଏଇ ଭୀମମେଳା ବହୁତ ଦୂରରୁ ଲୋକମାନେ ଆସି ଏଠାରେ ଠାକୁର ଦର୍ଶନ କରୁଛନ୍ତି। ଏଠି ଲକ୍ଷ୍ମୀନାରାୟଣ ଭୀମ ପୂଜା ଅନୁଷ୍ଠିତ ହୁଏ। ତାପରେ କୁଣ୍ଡ ମାନଙ୍କର ବି ତିଆରି ହେଇଛି, ତାଙ୍କୁ ମଧ୍ୟ ଦେଖନ୍ତି ଲୋକ। ଏଇ ଜିନିଷଟି ଆଗରୁ ବେଙ୍ଗଲ ଖଡ଼ିକାରେ ହେଉଥିଲା। ଆମର ପୂର୍ବପୁରୁଷ ଯେଉଁ ବ୍ରହ୍ମଣଗିରି।
ବର୍ଷ ପାଉଁଶିଆ ଭୀମ ମେଳା ପାଇଁ ଆଜି ଭୈମ ଏକାଦଶୀରେ ନିକଟ ପଥରାପଦା ଗ୍ରାମ ଜଳାଶୟରୁ ଘଟ ଆସିଗଲାଣି। ଆଉ ପାଉଁଶିଆ ଗ୍ରାମବାସୀ ତଥା ପାଖ ପାଖ ଗ୍ରାମବାସୀ ସବୁ ଆସିକି ଏକତ୍ରିତ ହୋଇଛନ୍ତି। ଆଉ ଆମର 2024 ବର୍ଷ ମେଳା ଆଜିଠୁ ଆରମ୍ଭ ହେଲା।